ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ବାଲିଶଙ୍କରା ଲ୍ୟାମ୍ପସ୍ ଆଗରେ ଚାଷୀଙ୍କ ରାସ୍ତାରୋକ। ଧାନ ବସ୍ତା ଏବଂ ଟ୍ରାକ୍ଟର ରଖି ଚାଷୀମାନେ 24 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ସରକାରଙ୍କ ଦ୍ୱାରା ଧାନ କିଣା ଆରମ୍ଭ ହେବାର ଢେର ଦିନ ପରେ ବି 10 ଏକରରୁ ଅଧିକ ଜମି ଥିବା ଚାଷୀଙ୍କୁ ଟୋକନ ମିଳିନାହିଁ। ଦୀର୍ଘ ଦିନ ଗଚ୍ଛିତ ରହିବାରୁ ଚାଷୀଙ୍କର ଧାନର ମାନ ଖରାପ ହେବା ଆଶଙ୍କା ରହିଛି। ଏଣୁ ସେତେବେଳେ ମଣ୍ଡିରେ ଆଉ ଧାନ କିଣିବେ ନାହିଁ ବୋଲି ଆଶଙ୍କା କରିଛନ୍ତି ଚାଷୀ। ତୁରନ୍ତ ଧାନ କିଣିବା ଲାଗି ଲ୍ୟାମ୍ପସ୍ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆ ନ ଯିବାରୁ ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଜୟ ବରୁଆ। ବିଜୟ, ଏକ ବର୍ତ୍ତମାନ ଧାନ ବିକ୍ରି ନ ହୋଇପାରିବାରୁ ବର୍ତ୍ତମାନ ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଧାନ ବସ୍ତା ଏବଂ ଟ୍ରାକ୍ଟର ରଖି ରାସ୍ତା ଅବରୋଧ କରିଛନ୍ତି, ବିକ୍ଷୋଭ କରୁଛନ୍ତି। ତେବେ ବର୍ତ୍ତମାନର ପରିସ୍ଥିତି କ'ଣ ରହିଛି? ଚାଷୀମାନେ ଏଇ ଯେଉଁ ଦାବି କରୁଛନ୍ତି, ଏ ବାବଦରେ ତାଙ୍କ ସହିତ କେଉଁମାନେ ଆସିକି ଆଲୋଚନା କଲେଣି ସରକାରୀ ସ୍ତରରେ?
ଦେଖନ୍ତୁ ଉଦିତ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ଲ୍ୟାମ୍ପସ ଅଧିକାରୀ କେହି ବି ଆସିନାହାନ୍ତି ତାଙ୍କ ନିକଟରୁ ଏଇ ବାବଦରେ ଆଲୋଚନା କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ରାସ୍ତା ଅବରୋଧ ଚାଲିଛି। କିନ୍ତୁ ଗୋଟେ କଥା ଉଦିତ, ଏଠି ଦେଖିବା, ଧାନ କିଣା ଯୋଉ ଜିଲ୍ଲାରେ ଆରମ୍ଭ ହେଲା ସେବେଠାରୁ ଅବ୍ୟବସ୍ଥାର ଅନେକ ଘଟଣା ସାମ୍ନାକୁ ଆସିଛି। କୋଉଠି ଟୋକନ ଥିଲେ ମଧ୍ୟ ଚାଷୀଙ୍କ ଧାନ କିଣା ଯାଉନାହିଁ, ତ କୋଉଠି ଟୋକନରେ ମହା ଦୁର୍ନୀତି ହଉଛି, ଟୋକନ 100 ଟଙ୍କା କ୍ୱିଣ୍ଟାଲ ପ୍ରତି ଟୋକନ ବିକ୍ରି ହଉଛି। ତ ଅନେକ ଗୁଡାଏ ସମସ୍ୟା, ଏମିତି ଅନେକ ଗୁଡାଏ ସମସ୍ୟା ମାନେ ଏଇ ଧାନ କିଣାରେ ଦେଖାଯାଇଛି। ତ ଏଇ ଯୋଉ ଆଜିକାର ଯୋଉ ଘଟଣା ରହିଛି, ଯୋଉ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି, ଏମାନେ ହଉଛନ୍ତି ସବୁ ବଡ ଚାଷୀ, ଯୋଉମାନଙ୍କର 10 ଏକରରୁ ଅଧିକା ଜମି ରହିଛି। 10 ଏକରରୁ ଅଧିକା ଜମି ମାନେ ଧାନର ପରିମାଣ ମଧ୍ୟ ଅଧିକା। ତ ସମସ୍ତ ଧାନକୁ ଏମାନେ ଅକ୍ଟୋବର ମାସରୁ ନିଜ ନିଜ ବସ୍ତାରେ ଭରିକି ଘରେ ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବିକ୍ରି ନ ହେବା, ଜାନୁଆରୀ ମାସ ଶେଷ ଆଡକୁ ମାନେ ଶେଷ ହେବାକୁ ବସିଲାଣି। 4 ମାସ ଯଦି ଧାନ ବସ୍ତାରେ ରହିବ ତାହେଲେ ସେଥିରେ ପୋକ ଲାଗିବାର ସମ୍ଭାବନା ରହିଛି ଏବଂ ଧାନର ମାନ କମିବ। ଯେହେତୁ ସେଟା ଅଧିକ ଶୁଖିଗଲେ ଚାଉଳ ବାହାର କରିବାର ସମସ୍ୟା ହେବ। ଏ ପ୍ରକାର ସମସ୍ୟା ଯୋଗୁଁ ତାଙ୍କର ଶେଷରେ ଯେତେବେଳେ ଏମାନେ ଆଣିବେ ବିକିବା ପାଇଁ ଲ୍ୟାମ୍ପସକୁ, ତ ଲ୍ୟାମ୍ପସ କର୍ତ୍ତୃପକ୍ଷ କହିବେ ଧାନର ମାନ କମ ଖରାପ ଅଛି, ଆମେ ଧାନ ନବୁନି। ତ ଚାଷୀ ପୁଣି ଫସିଯିବେ। ଗତ ବର୍ଷ ସେଇଭଳି ସମାନ ଅବସ୍ଥା ହେଇଥିଲା ଉଦିତ, ଯେ ଲୋକଙ୍କ ପାଖରେ ଟୋକନ ପହଞ୍ଚିଥିଲା ଏବଂ ଧାନ ଘରେ ଗଚ୍ଛିତ ଥିଲା, କିନ୍ତୁ ସେମାନେ ବିକି ପାରିଲେ ନାହିଁ, କାରଣ ଠିକ ଟାଇମରେ ଲକଡାଉନ ହେଇଗଲା ଏବଂ ଧାନ କିଣାର ଟାର୍ଗେଟ ମଧ୍ୟ ସରିଗଲା। ତ ଏଇ ପ୍ରକାର ଅବ୍ୟବସ୍ଥା ରହୁଛି ଯୋଉଠି ବାରମ୍ବାର ପ୍ରତିବର୍ଷ ଚାଷୀ ହଇରାଣ ହଉଛି ଏବଂ ସେଇ ହଇରାଣ ହବାର ଯୋଉ ଅସନ୍ତୋଷ ଯୋଉ ଚାଷୀଙ୍କ ମନରେ ଥିଲା, ଆଜି ସେଟା ମାନେ ସାମ୍ନାକୁ ଆସିଛି ଏବଂ ସେମାନେ ବାଧ୍ୟ ହେଇକି ରାସ୍ତା।
ବିଜୟ, ଇଏ ଗୋଟେ ନିୟମିତ ସମସ୍ୟା ହେଇଗଲାଣି। ପ୍ରତିବର୍ଷ ଚାଷୀମାନେ ଧାନ ଅମଳ କରୁଛନ୍ତି ଏବଂ ଗଚ୍ଛିତ ରହୁଛି, ତାହା ମଣ୍ଡି ମାଧ୍ୟମରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀମାନେ। ତାପରେ ଏଭଳି ସମସ୍ୟାର ସମାଧାନ ଦିଗରେ ଯୋଗାଣ ବିଭାଗ କ'ଣ କହୁଛି, କିଭଳି ଭାବରେ ଧାନ ଚାଷୀଙ୍କ ଠାରୁ ନିଆଯାଇପାରିବ, ସେ ନେଇ କିଛି ପ୍ରତିକ୍ରିୟା?
ମାନେ ଦେଖନ୍ତୁ, ଧାନ କିଣା ଏ ଯୋଉ ଟୋକନ ବ୍ୟବସ୍ଥା ଲାଗୁ ହେଲା ପରେ ଯୋଗାଣ ବିଭାଗର ଏତେଟା ଦାୟିତ୍ୱ ଆଉ ରହୁନି। ଟୋକନ ଇସ୍ୟୁ ହେଲା ପରେ ହିଁ ଚାଷୀ ଧାନ ବିକିବ। ତ ବର୍ତ୍ତମାନ ସମସ୍ୟା ରହିଛି ଏଇ ଯୋଉ ଚାଷୀମାନେ ଯୋଉ ଆନ୍ଦୋଳନ କରୁଛନ୍ତି ତାଙ୍କର ଟୋକନ ହିଁ ଇସ୍ୟୁ ହେଇପାରୁନି। ଯେହେତୁ ମନ୍ତ୍ରୀ ଯୋଉ ଦେଶ 10 ଏକରରୁ ଅଧିକା ଯାହାର ଚାଷ ଜମି ରହିଛି ତାଙ୍କର ସମସ୍ତ ତଥ୍ୟ ଯାଞ୍ଚ କରିବା ପାଇଁ ସମସ୍ତ
ବିଜୟ, ଇଏ ଗୋଟେ ନିୟମିତ ସମସ୍ୟା ରହିଛି, ଏ ବାବଦରେ ମଧ୍ୟ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କିଭଳି ଭାବରେ ଚାଷୀମାନେ ଅମଳ ଧାନକୁ ମଣ୍ଡିରେ ସୁରୁଖୁରୁରେ ବିକ୍ରି କରିପାରିବେ। ବହୁତ ବହୁତ ଧନ୍ୟବାଦ। ବିଜୟ ବରୁଆ ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।